ନମସ୍କାର ଦର୍ଶକ ବନ୍ଧୁ, ଗାଁ ନିୟୁଜ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୁଭ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ମଥାନୀ ଗ୍ରାମ ପଞ୍ଚାୟତର ମଥାନୀ ସ୍ଥିତ ମା ସାହାଡ଼ା ସୁନ୍ଦରୀ ଅନ୍ଧାରୀ ମଙ୍ଗଳାଙ୍କ ପ୍ରାଙ୍ଗଣରେ ଏକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ବିଭିନ୍ନ କୋଣ ଅନୁକୋଣରୁ ଆସି ଏଠାରେ ପ୍ରସାଦ ସେବନ କରିଥିଲେ ଏବଂ ଗ୍ରାମବାସୀମାନଙ୍କର ସମସ୍ତ ଯୁବବନ୍ଧୁମାନଙ୍କ ସହଯୋଗରେ ଏହି ମହୋତ୍ସବଟି ଆନନ୍ଦ ଉଲ୍ଲାସିତରେ ପାଳନ ହୋଇଯାଇଛି। ଏହି ମହୋତ୍ସବଟିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ପ୍ରସାଦ ସେବନ କରି ଏହି ମହୋତ୍ସବଟି ଖୁବ୍ ଧୁମଧାମରେ ପାଳନ ହୋଇଛି। ଦର୍ଶକ ବନ୍ଧୁ, ଏହି ମହୋତ୍ସବରେ ଚାଲନ୍ତୁ ଆମେ ପଚାରି ବୁଝିବା ଏହି ଗ୍ରାମରେ ଗ୍ରାମବାସୀମାନେ ଯେଉଁ ଅଛନ୍ତି, ଏଠାରେ ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁ ଯୁବବନ୍ଧୁମାନେ ସହଯୋଗ କରୁଛନ୍ତି, ସେଇ ଯୁବବନ୍ଧୁମାନଙ୍କୁ ପଚାରି ବୁଝିବା ଏହି ମହୋତ୍ସବରେ କେମିତି ତାଙ୍କର ମହୋତ୍ସବ ଯେଉଁ କାର୍ଯ୍ୟକ୍ରମଟି ଚାଲୁଛି ଏବଂ ଅନୁଷ୍ଠିତ ହୋଇଛି, ତାଙ୍କୁ ଆମେ ପଚାରି ବୁଝିବା। ଏହି ଗ୍ରାମରେ ଅଛନ୍ତି ବଳରାମ ପରିଡ଼ା, ତାଙ୍କୁ ଆମେ ପଚାରି ବୁଝିବା। ସେ କହିବେ ଏହି ମହୋତ୍ସବଟିର ଅଳ୍ପ କିଛି ତାଙ୍କର ମନ୍ତବ୍ୟ ରଖିବେ ଏବଂ ତାପରେ
ଆପଣଙ୍କୁ ମା ମୁଁ ଗାଁ ନିୟୁଜ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣ କହିବେ, ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କର ଯେଉଁ ଏଠି ମହୋତ୍ସବ ହେଉଛି, ଏ ମହୋତ୍ସବ ଉପଲକ୍ଷେ ଆପଣ ଟିକେ କିଛି ସମୟ କୁହନ୍ତୁ।
ସମସ୍ତଙ୍କ ଗାଁର ସହଯୋଗ ହେତୁ ଏ ମହୋତ୍ସବଟା ହେଉଛି। ସମସ୍ତେ ବଡ଼ କତୁରୁ ସାନ ଯାଏଁ ସମସ୍ତେ ସହଯୋଗ କରିଥିବାରୁ ଏତେ ବଡ଼ ଅନୁଷ୍ଠାନ ହେଇପାରୁଛି। ବର୍ଷ ବର୍ଷ ଧରିକି ଆମର ଯେ ପୂଜା ହେଉଛି, ତାପରେ ଏଇ ମହୋତ୍ସବ ପରେ ପୁଣି ଖେଳ ଅଛି, ହେଲା। ବର୍ଷ ବର୍ଷ ଧରି ଏଇଟା ଚାଲିଛି, ପରମ୍ପରା ଆମେ ବଜାଇ ରଖିଛେ। ଗାଁର ସମସ୍ତଙ୍କ ସହଯୋଗ ହେତୁ ଏସବୁ ଜିନିଷ ହେଇପାରୁଛି।
ବର୍ତ୍ତମାନ ଯୁବପିଢ଼ି ଯେଉଁ ଏ ସମାଜର ଅଛି, ବର୍ତ୍ତମାନ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ସମସ୍ତେ ଆଗକୁ ଆସନ୍ତୁ, ସମସ୍ତେ ଅନୁଷ୍ଠାନକୁ ସହଯୋଗ କରନ୍ତୁ ଏବଂ ଅନୁଷ୍ଠାନ ବଞ୍ଚି ରହୁ। ପୂର୍ବ ପିଢ଼ି ଯାହା କରି ଆସିଥିଲେ ତାକୁ ବଜାୟ ରଖନ୍ତୁ ଆଉ ସମସ୍ତଙ୍କ ସହଯୋଗ ହେତୁ ଏ ଅନୁଷ୍ଠାନ ବଞ୍ଚି ରହିଛି।
ଆଜ୍ଞା, ଆପଣଙ୍କୁ ବହୁତ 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 ଧନ୍ୟବାଦ ଯେ ଗାଁ ନିୟୁଜ ଓଡ଼ିଶାକୁ ଆପଣ ବାଇଟ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ ଏଠି କ'ଣ ମହୋତ୍ସବ ହେଉଛି, ଏଇଟା କେଉଁ ତରଫରୁ ହେଉଛି ଆଉ କ'ଣ କଥା ଓ ସେ ବିଷୟରେ କିଛି କହିବେ।
ଆମର ମଥାନୀ ଗ୍ରାମ ଦେବତୀ ଯେଉଁ ମା ସାହାଡ଼ା ସୁନ୍ଦରୀ ଅନ୍ଧାରୀ ମଙ୍ଗଳା ଆମର ଦୀର୍ଘ ବର୍ଷ ଧରି ଏଠି ରହି ଆସୁଛନ୍ତି। ତେଣୁ ତାଙ୍କରି ଉପଲକ୍ଷେ ଆମର ଏଇ ଯେଉଁ ଆଜି ମକର ସଂକ୍ରାନ୍ତି, ଏଇଟା ଆମର ଗୋଟେ ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ତେଣୁ ଆମର ଗ୍ରାମ ଦେବତୀ ଯେହେତୁ ଆମର ଅଛନ୍ତି, ତେଣୁ ଆମେ ଗ୍ରାମ ଦେବତୀଙ୍କୁ ତାଙ୍କର ନୀତି ନିୟମ ଅନୁସାରେ ଆମେ ପୂଜା କରି ଆମର ଗାଁରେ ଗୋଟେ ମହୋତ୍ସବ କରାଯାଏ। ସେଥିରେ ସମସ୍ତ ଆମର ଏଠି 10 5 5ରୁ 10 ଖଣ୍ଡ ଗାଁରେ ଲୋକ ଆସି ଏଠି ପୂଜାରେ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ଆମ ମହୋତ୍ସବରେ ଅଂଶଗ୍ରହଣ କରି ଏଠି ମାନେ ଲୋକଙ୍କର ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ। ପାଖାପାଖି 1000-1200 ଲୋକ ଏଠି ଖାଆନ୍ତି ପ୍ରତିବର୍ଷ। ଆଉ ତେଣୁ ଏଇଟା ଗୋଟେ ଆମର ପରମ୍ପରା, ମଥାନୀ ଗ୍ରାମର ଆମର ଠାକୁରାଣୀ ସାହାଡ଼ା ସୁନ୍ଦରୀ ଗୋଟେ ପରମ୍ପରା। ଏଇଟା ଦୀର୍ଘ ବର୍ଷ ଚାଲି ଆସୁଛି। ସେଇଟା ଠାକୁରଙ୍କ ଦେହରୁ କେମିତି ମାନେ ଏଇ ବର୍ତ୍ତମାନ ଯେଉଁ ନୂତନ ଯୁବପିଢ଼ି ବାହାରିଛନ୍ତି, ସେମାନେ ତାଙ୍କୁ କେମିତି ବଜାୟ ରଖିବେ ଆଉ ସେ ଦିଗରେ ସେମାନେ ସଚେତନ ହେବେ। ଆଉ
ସମସ୍ତଙ୍କର ସହଯୋଗ କେମିତି ଅଛି ଏଥିରେ?
ଏଠି ଭଲ ସହଯୋଗ ସମସ୍ତଙ୍କର। ଏଠି ଆମର ମଥାନୀ ଗାଁଟା ଗୋଟେ ଭଲ ଗାଁ। ଏଠି ଆମର ପିଲାମାନେ ଯେଉଁ ଯୁବକ କିଛି ଅଛନ୍ତି, ସେମାନେ ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି ଏ ପଦାରେ, ସେମାନେ ଖେଳନ୍ତି। ଆଉ ଆମର ସବୁ ମଥାନୀରେ ବହୁତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୁଏ। ଗୋଟେ ମହିରାବଣ ପୋଡ଼ା, ମଥାନୀ ପଞ୍ଚଦୋଳ ହୋଲି, ଆଉ ତାପରେ ଆମର ମଥାନୀରେ ଆମର ଆଉ ଯେତିକି ଆମର ପର୍ବପର୍ବାଣୀ ଆମର ଠାକୁରାଣୀ ସାହାଡ଼ା ସୁନ୍ଦରୀ ମନ୍ଦିର ସେଠି ହୁଏ। ଆଉ ବିଶେଷ କରି ଆମର ମଥାନୀ ପଞ୍ଚଦୋଳଟା ଗୋଟେ ବଡ଼ ପର୍ବ ଏଠାରେ। ଆଉ ତେଣୁ ଏଇଟା ଗୋଟେ ଠାକୁରାଣୀ ପୂଜା, ରଜର ଗୋଟେ ରଜ ମହୋତ୍ସବ ହୁଏ। ଏଇଟା ଗୋଟେ ମକର ସଂକ୍ରାନ୍ତି। ଆମ ଠାକୁରାଣୀ ସାହାଡ଼ା ସୁନ୍ଦରୀ ମଙ୍ଗଳା, ଆମେ ତାଙ୍କୁ ଏଠାରେ ଆରାଧ୍ୟ ଦେବୀ ବୋଲି ମାନୁ। ତେଣୁ ସିଏ ଆମକୁ ଘଣ୍ଟେ ଘୋଡ଼େଇ ସବୁଦିନ ରଖିଥାନ୍ତୁ, ଆମେ ତାଙ୍କରି ଆଶ୍ରୟରେ ସବୁଦିନ ରହିଥାଉ।
ଏ ମକର ସଂକ୍ରାନ୍ତି ଉପଲକ୍ଷେ ଆଉ କ'ଣ ହେବାର ଏଠି ଅଛି?
ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଏଠି ଯେଉଁ ଆମର ଯୁବକ ଗୋଷ୍ଠୀ କିଛି ଅଛନ୍ତି, ଯୁବକ ସଂଘ, ସେମାନଙ୍କ ଦ୍ୱାରା ଦୁଇଟା ତିନିଟା ଖେଳ ସବୁ ଏଠି ଆୟୋଜନ କରାଯାଏ। ମାନେ ଏତେ ଫାଇନାଲ୍ ଖେଳ, ମାନେ ପ୍ରଥମ ପ୍ଲେୟର ଅଫ୍ରୁ ଅନର୍ସରୁ ଫାଇନାଲ୍ ଖେଳ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଆମର ଏଠି ଭଲିବଲ୍, କ୍ରିକେଟ, ଫୁଟବଲ୍ ଏସବୁ ଖେଳ ଅନୁଷ୍ଠିତ, ଟୁର୍ଣ୍ଣାମେଣ୍ଟ ହୁଏ ଏଠି।
ସେଠାରେ ମାନେ ସବୁ ଆସନ୍ତି ପିଲାମାନେ, ବହୁତ ଦୂର ଦୂରାନ୍ତରୁ ସବୁ ଟିମ୍ ଆସି ଯୋଗ ଦିଅନ୍ତି। ଆଉ ତେଣୁ ମଥାନୀ ଆମର ଯେଉଁ ନୂତନ ଯୁବକ ସଂଘ ଯେଉଁ ହେଇଛି, ମହାରାଜ ସାହାଡ଼ା ସଂଘ, ସେମାନେ ଏଠି ଡିଲିସ୍ କରନ୍ତି ଖେଳଟାକୁ। ଆଉ ତେଣୁ ଏଠି ଖୁବ୍ ଜାକଜମକରେ ଏଠି ଆମର ସାହାଡ଼ା ସୁନ୍ଦରୀ ମଙ୍ଗଳାର କାର୍ଯ୍ୟକ୍ରମଟା ହୁଏ। ଆଉ